Hello friends, good afternoon. ଆଶା କରୁଛି ଆପଣମାନେ ସମସ୍ତେ ମା ତାରିଣୀଙ୍କ କୃପାରୁ ବହୁତ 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 ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆକ୍ଚୁଆଲି ମାନେ ମୁଁ ଗତକାଲି ଭିଡ଼ିଓ ଛାଡ଼ି ପାରିଲିନି, ତ ଭିଡ଼ିଓ ଆକ୍ଚୁଆଲି ମୁଁ ବନେଇ ବି ନଥିଲି, ତ ସେଥିପାଇଁ ଛାଡ଼ିଲିନି। ଆଉ ଦେଖନ୍ତୁ, ଆଜି ଆସିକି ଟାଇମ୍ ହେଇଗଲାଣି, ହେଇଯିବ 3ଟା ପାଖାପାଖି ହେଇଯିବଣି। ଆଉ କୌଶିକ ବାବୁ ଏବେ ଶୋଇପଡ଼ିଛି। ମାନେ ତାକୁ ଟିକେ ଆମେ ସବୁ ଠିକ୍ ଅଛୁ, କିନ୍ତୁ ସିଏ ଟୋଟାଲ୍ ଠିକ୍ ନାହିଁ। ତାକୁ ପୁରା ଥଣ୍ଡା ବହୁତ ଜୋରରେ ହେଇଛି। ଥଣ୍ଡା ଯୋଗୁଁ ମାନେ ତାକୁ ଟୋଟାଲ୍ ଭଲ ବି ଲାଗୁନଥିବ ବୋଧେ, ମାନେ ଖାଲି କେଁ କେଁ କରୁଛି, ରହୁନି ଜମା କାହା ପାଖରେ, ଖାଉ ବି ନାହିଁ କିଛି, ଆଉ ଖାଲି ତାକୁ ଭଲ ଟୋଟାଲ୍ ଲାଗୁନି। ତ ଏବେ ଯାଇକି ସେ ଶୋଇପଡ଼ିଲା। ଆଉ ଆମର କୌଶିକର ବାବା ଯାଇଛନ୍ତି ଆଜି ସକାଳୁ ପଳେଇଛନ୍ତି ସେ ଭୁବନେଶ୍ୱର, ତାଙ୍କର ଗୋଟେ କ'ଣ ସେ ତାଙ୍କର ସେ କାମରେ, ଅଫିସ୍ କାମରେ। ଆଉ ଆମେ ଅଛୁ ଘରେ, କୌଶିକର ଜେଜେମା, କୌଶିକର ଜେଜେବାପା, ତା ବଡ଼ ବାପା, ମୁଁ, କୌଶିକ ଅଛୁ ଘରେ। ଆଉ ଆକ୍ଚୁଆଲି ଆମର ଏବେ ଧାନ ସିଝା ଚାଲିଛି। ମାନେ ଜାଣିଥିବେ ଯେଉଁ ଧାନ ଅମଳ ହେଇସାରିଲା ପରେ ଧାନ ସିଝାନ୍ତି ଚାଉଳ କରିବା ପାଇଁ, ତ ସେ ଧାନ ସିଝଉଛୁ ଏବେ। ତ ଏବେ ମାନେ ମୋ ଶାଶୁ, ମାନେ ଆମ ମା, ସିଏ ବୋଧେ ଜଗିଛନ୍ତି, ଧାନ ଜଗିଥିଲେ। ମୁଁ ଥିଲି ସେଇଠି, ପଳେଇ ଆସିଛି ଏବେ। ସେ ଏବେ ଅଛନ୍ତି ସେଠି। କୌଶିକର ବାବା ବୋଧେ ଆସୁ ଆସୁ ହେଇଯିବ ରାତି, ରାତି ହେଇଯାଇପାରେ, 11ଟା 11:30 ହେବ। କାମ ସରିନି କହୁଥିଲେ। କ'ଣ କରିବା ଫ୍ରେଣ୍ଡସ୍, ମାନେ ଏବେ ତ ଆମର ସିଏ ଏଇଟା କ'ଣ ପ୍ରାଇଭେଟ୍ ଲାଇନ୍ରେ ଅଛନ୍ତି ନା, ସେଥିପାଇଁ ଖାଲି ଇଆଡ଼େ ସିଆଡ଼େ ଦୌଡ଼ିବା ପାଇଁ ପଡ଼ୁଛି। ତ ଦେଖିବା ଭଗବାନଙ୍କ ଦୟାରୁ ମାନେ ଏବେ ଯେଉଁ ବାହାରିଛି ଆଉ ଥରେ ପୋଷ୍ଟ ବାହାରିଛି ହାଇସ୍କୁଲ ପାଇଁ, ତ ଏଇଥିରେ ଯଦି ହେଇଗଲା ତ ବହୁତ ଭଲ କଥା। ତ ବହୁତ ବହୁତ ଚେଷ୍ଟା, ମାନେ ବହୁତ ମାନେ କଷ୍ଟ କରୁଛନ୍ତି ସେ ପଢ଼ାପଢ଼ି ପାଇଁ। ମାନେ ଦିନ ସାରା ସେ ଡ୍ୟୁଟିରେ ଯାଉଛନ୍ତି, ମାନେ ଏଇ ଲାଇନ୍ର କାମ, ପୁଣି ଆସିକି ରାତିରେ ନିଜ ପାଇଁ ମାନେ ପାଠ ପାଇଁ ଟାଇମ୍ ଦେଉଛନ୍ତି। ମାନେ ଦେଖିଲା ବେଳକୁ ବହୁତ ଦୁଃଖ ଲାଗୁଛି ସେମାନଙ୍କୁ, ବହୁତ କଷ୍ଟ କରୁଛନ୍ତି। ଦେଖିବା ଏଥରଟା ମାନେ ଆଉ ଅଳ୍ପ ମାର୍କ କିଛି କିଛି ପାଇଁ ହିଁ ମାନେ ହେଉନି, ସେଇଭଳିଆ ହେଇଯାଉଛି ନା, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଫ୍ୟାମିଲିକୁ ନେଇକିରି ପୁରା ଫ୍ୟାମିଲି କଥା ବୁଝିକିରି, ଛୁଆ ମାନେ ଛୋଟିଆ ଛୁଆ ଇଆଡ଼େ ସେ ତ ଏତେ ବି ଟାଇମ୍ ଯାହେଲେ ତାକୁ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ଆଉ ସେ ଯେହେତୁ ଦିନ ସାରା ଘରେ ନଥାନ୍ତି ନା, ଆସିଲା ବେଳକୁ ବାବୁ ପୁରା ମାନେ ବାବା ବାବା ହେଇକି ଦୌଡ଼ିଥିବ ତାଙ୍କ ପାଖକୁ। ଆଉ ସେଇଭଳିଆ ତାକୁ ବି ଟାଇମ୍ ଦେଉଛନ୍ତି। ତାପରେ ପୁଣି ଟ୍ୟୁସନ୍ କରୁଛୁ, ଟ୍ୟୁସନ୍ ଛୁଆ ଆସୁଛନ୍ତି, ସେମାନଙ୍କୁ ମୁଁ ଯଦି ବାବୁକୁ ରଖୁଛି ସିଏ ଟ୍ୟୁସନ୍ ଦେଖୁଛନ୍ତି, ଆଉ ସେ ଯଦି ରଖନ୍ତି ବାବୁକୁ, ବାବୁ ରୁହେ ତାଙ୍କ ପାଖରେ, ତ ମୁଁ ଦେଖେ ଟ୍ୟୁସନ୍ ଛୁଆକୁ। ସେଇଭଳିଆ ମିଶିକି କରିଦେଉ। ଆଉ ସନ୍ଧ୍ୟା ଟାଇମ୍ଟା ବାବୁ ଜମା ବି ରହିବନି ତା ଜେଜେବାପା ଜେଜେମା ପାଖରେ। ଆଉ ଆକ୍ଚୁଆଲି ଶୀତ ବି ପଡ଼ୁଛି ଏବେ, ଆଉ ଶୀତ ଦିନରେ କୁହନ୍ତି ଛୁଆମାନେ ତ ସେମିତି କେଁ କେଁ ହୁଅନ୍ତି, ମା ବାପା ନହେଲେ ରହିବେନି। ଆଉ ଦେଖିବା, ସେଥିପାଇଁ ମୋତେ ସେ ସବୁବେଳେ ମାନେ କ'ଣ ସବୁବେଳେ ମୋତେ କୁହନ୍ତି, ତୁମେ ଟିକେ ଭଲସେ ପଢ଼, ମନ ଦେଇକି ଟିକେ ପଢ଼, ଯେମିତି ଜଲ୍ଦି ଆମର ହେଇଯିବ। ବିଇଡ଼ିଟା ହେଲାଣି ତ ଏବେ OTET ଦେବ, ତାପରେ ଯେମିତି ଏକାଥରେ କ୍ଲିଅର୍ କର। ମାନେ ମୋତେ ବହୁତ ବୁଝାନ୍ତି ସେ, କିନ୍ତୁ ମୋତେ ତ ଟାଇମ୍ ହିଁ ହେଉନାହିଁ। ଏମିତି ଛୋଟିଆ ଛୁଆକୁ ନେଇକି ତାକୁ ଇଆଡ଼େ ସିଆଡ଼େ ମୁଁ ଥକି ଯାଉଛି ପୁରା, ମୁଇଁ ମାନେ ସମୟ ଦେଇପାରୁନି ପଢ଼ିବା ପାଇଁ। ତ ଦେଖିବା କ'ଣ ହେଉଛି। ସେ କୁହନ୍ତି, ଦେଖ ମୁଁ ପ୍ରାଇଭେଟ୍ ଲାଇନ୍ରେ ଅଛି, କେତେ କଷ୍ଟ, ମାନେ ବହୁତ ଇମୋସନାଲ୍ ହେଇଯାନ୍ତି ସେ। ଦେଖିବା କେତେ ଦିନ ଆମର ଏମିତି କଷ୍ଟ ଅଛି। ମୋତେ ତ ଯାହା ଲାଗିଲାଣି, ମାନେ ସେ ଏତେ ପଢ଼ିକି ଏତେ କଷ୍ଟ କରିକି ବି ତାଙ୍କୁ ମିଳୁନି, ମାନେ ଟିକେ ଟିକେ ପାଇଁ ହେଉନି। ତ ମୋତେ କୁହନ୍ତି, ତୁମେ ତ, ମୁଁ କୁହେ ତାଙ୍କୁ, ତୁମେ ତ ପାରୁନ ଆଉ ମୁଁ କେଉଁଠି ପାରିବି, ମୁଇଁ ପାରିବିନି ଚାକିରି କରି। ତ ସେ କହିବେ, ଆକ୍ଚୁଆଲି ମାନେ ସାଇନ୍ସ ପାଇଁ ଟିକେ କଷ୍ଟ, ଆର୍ଟ୍ସ ଛୁଆମାନଙ୍କର ବହୁତ ଜଲ୍ଦି ହେଇଯିବ। ସେ ମୋତେ ସେମିତି କହିକି ମାନେ ବୁଝେଇ ଦିଅନ୍ତି। ତ ଦେଖିବା, ଯଦି ମାନେ ଆମ ଭାଗ୍ୟରେ ଥିବ ଚାକିରି ତ ପାଇବା, ନହେଲେ ନାହିଁ। ଆଉ ଏଇଭଳିଆ ଚାଲିବ ଦିନ।
ମୋତେ ତ ଯାହା ଲାଗୁଛି, ମୁଁ କେଉଁଠି ଆଉ ଚାକିରି କେଉଁଠି, ଆକାଶ ପାତାଳ ଫରକ। ତଥାପି ଆମର କର୍ତ୍ତବ୍ୟ ହେଉଛି ଆମେ ଚେଷ୍ଟା ଜାରି ରଖିବା। ତ ଆମର ଚେଷ୍ଟା ଆମର ଜାରି ରହିଥାଉ, ଆଉ ଯାହା ସବୁ ଭଗବାନଙ୍କ ଉପରେ ଛାଡ଼ିଦେବା, ତେଣିକି ସେ ଯୁଆଡ଼େ ଯାହା କରିବେ। ଆଉ ଆମ କର୍ତ୍ତବ୍ୟ ଆମେ କରିଚାଲିବା। ଆକ୍ଚୁଆଲି ଆମ ଫ୍ୟାମିଲିରେ ବି ନା ମାନେ ସେମିତି ଆଉ ରୋଜଗାର କଲା ଭଳିଆ ମାନେ ଆଉ କେହି ନାହାନ୍ତି। ମୋ ଶାଶୁ ଶ୍ୱଶୁର ତ ସେମାନେ ଚାଷ ଏମିତି ଆଗରୁ ବି କରୁଥିଲେ, ଏବେ ଆଉ କ'ଣ କରିବେ? ଏବେ ବି ସେ ଚାଷ କରିବେ, ମାନେ ଯେତିକି ଦିନ ପାରୁଛନ୍ତି ଟିକେ ଟିକେ କରୁଛନ୍ତି। ତାପରେ ତ ତାପରେ ଆମ ଉପରେ ସବୁ ପଡ଼ିବ ଦାୟିତ୍ୱ, ଆମେ ଯାହା କରିବୁ। ଆଉ ତାପରେ ଆମ କୌଶିକର ବଡ଼ ବାପା, ତାଙ୍କର ବି ସବୁ ଟିକେ ଦେହ ଖରାପ ରହୁଛି, ସେଥିପାଇଁ ମାନେ ସେ ବାହାରକୁ ଯାଇପାରୁନାହାନ୍ତି। ଆଉ ରହିଲେ ଆମର ଖାଲି କୌଶିକର ବାବା, ସେ ଯାହା ଏକୁଟିଆ ଜଣେ ଆମର ଇନକମ୍ ବାଲା, ଆଉ ନହେଲେ କେହି ନାହିଁ। ଏତିକି ଜଣକୁ ସେ ଗୋଟେ ଇନକମ୍ରେ ଚଳିଲା ବେଳକୁ ବହୁତ କଷ୍ଟ ହୋଇପଡ଼ୁଛି। ତ ସେଇଥିପାଇଁ ଦେଖିବା। ତାପରେ ଗଭର୍ଣ୍ଣମେଣ୍ଟ, ମାନେ ଗଭର୍ଣ୍ଣମେଣ୍ଟ ଜବ୍ ହେଲେ ଟିକେ ଅଳ୍ପ ସାଲାରୀ ହେଲେ ବି ଟିକେ ଭଲ ଲାଗନ୍ତା। ଆଉ ପ୍ରାଇଭେଟ୍ ଲାଇନ୍ରେ ଟିକେ କଷ୍ଟ ହେଉଛି, ଆଉ ମାନେ ଯେମିତି ହେଭି ଡ୍ୟୁଟି ବି ହେଭି ପଡ଼ିଯାଉଛି ଏବେ, ସବୁଆଡ଼ୁ ମାନେ ବହୁତ କିଛି ଆମକୁ ଇଏ କରିଦେବା ପାଇଁ ପଡ଼ୁଛି। ତ ଦେଖିବା କେତେ ଦିନ ଆମର ଅଛି ଏସବୁ। ସେମିତି ତ ସମସ୍ତଙ୍କ ଜୀବନରେ ଅଛି, ମାନେ ସୁବିଧା ଅସୁବିଧା ଲାଗି ରହିଛି। ସେମିତି ମାନେ କାହାର ବି ସେମିତି ନାହିଁ କି ସମସ୍ତେ ପୁରା ସୁବିଧାରେ ଚଳି ଯାଉଛନ୍ତି କିମ୍ବା ସମସ୍ତଙ୍କର ସୁଖ, ସମସ୍ତେ ସୁଖରେ ରହୁଛନ୍ତି, ସେମିତି ତ କେବେ ବି ନଥିବ ମଣିଷ ଜୀବନରେ। ସମସ୍ତଙ୍କର ମାନେ ସୁଖ ଦୁଃଖ ନିହାତି, ମାନେ ସୁଖ ଆଉ ଦୁଃଖ ନ ରହିଲେ ଜୀବନଟା ଆଉ କେମିତି ଚାଲିବ? ସେମିତି ତ ହେଇ ହିଁ ପାରିବନି। ଆଉ ସୁଖ ଦୁଃଖ ମିଶା ଜୀବନ ଭିତରେ ତ ଏଇଭଳିଆ ଆମେ ବଞ୍ଚୁଛେ। ତାପରେ ସେଇଥିପାଇଁ ମୁଁ ଭାବିଲି ଦେଖିବା ଆଉ ଗୋଟେ ଅଲଗା କେଉଁ ବାଟରୁ କିଛି ଇନକମ୍ ଯଦି ହେଇପାରିବ ବୋଲିକି, ସେଇ ଇଚ୍ଛାରେ ମୁଁ ଖୋଲି ଦେଇଛି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ। ତ ଦେଖିବା ଏମିତି ଧୀରେ ଧୀରେ ଚାଲୁ। ସେମିତି ବି ଏତେ ଏତେ ବି ତ ଟାଇମ୍ ଦେଇ ହେଉନି ୟୁଟ୍ୟୁବ୍ରେ ବି। ସେମିତି ଭିଡ଼ିଓ ଟିକେ ଟିକେ କରି କରି ଛାଡ଼ିବା। ଦେଖି ଦେଖି ମାନେ ଭ୍ଲଗ୍ସ ଦେଖି ଦେଖି ଆକ୍ଚୁଆଲି ଇଚ୍ଛା ବି ହେଲା ଟିକେ, ସେଇଥିପାଇଁ ଖୋଲି ଦେଇଛି ଗୋଟେ ମନକୁ ଖୁସି କରିବା ପାଇଁ ବି। ସବୁ କିଛି ସେୟାର କରି ହେବ ଆଉ ସମସ୍ତଙ୍କ ସହିତ, କିଛି ନହେଲେ ବି। ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଆମର ଆକ୍ଚୁଆଲି ତାଙ୍କର ଇନକମ୍ ମାନେ କେଉଁ ଭଳିଆ, ସେମିତି ସାଲାରୀ ସିଷ୍ଟମ୍ ସେମିତି ବିଜନେସ୍ ଅନୁସାରେ ତାଙ୍କର ଆସେ। ଯେଉଁ ଅନୁସାରେ ଯେଉଁ ମାସରେ ବିଜନେସ୍ ଯେଉଁ ଭଳିଆ ହେଇଥିବ ଆଉ ସେଇଭଳିଆ ସାଲାରୀ ଆସେ। ତ ବିଜନେସ୍ ଯଦି ଯେଉଁ ମାସରେ ମାନ୍ଦା ପଡ଼ିଥିବ, ତ ଟୋଟାଲ୍ ମାନେ ଯାହାହେଲେ ବି ଆପଣମାନେ ବିଜନେସ୍ କ୍ଷେତ୍ରରେ ତ ଜାଣିଥିବେ, ଯଦି ବିଜନେସ୍ ଠିକ୍ସେ ଚାଲିଲା ନାହିଁ ତ ନିହାତି ଆପଣମାନେ କ୍ଷତିରେ ପଡ଼ିବେ। ଆଉ ଯଦି ବିଜନେସ୍ ଭଲ ହେଲା ତ ତାହେଲେ ଭଲ, ଆଉ ଟିକେ ଅଧିକ ଆସେ। ସେଇଭଳିଆ ବିଜନେସ୍ ଅନୁସାରେ ସାଲାରୀ ତା'ର ଥାଏ। ଆମର ଇନକମ୍ ହେଉଛି ଏଇଭଳିଆ, ପରମାନେଣ୍ଟ କିଛି ସେମିତି ନାହିଁ। ଆଉ ଜାଣିପାରିଲେ ତ ଆମମାନଙ୍କର ମାନେ କେମିତି ଇନକମ୍ କେଉଁ ଭଳିଆ, ମନ୍ଥଲି ଇନକମ୍ ସବୁ। ଏତିକି କିଛି ମାନେ ସେ ବୁଝିଲା ପରେ ବି ସେ କେତେବେଳେ ମାନେ ତାଙ୍କୁ ରାଗିଗଲା, ମାନେ ସେ ଏବେ ଯେମିତି ଭାବିବ ନାହିଁ ସେ ଏବେ ରାଗି ଯାଇଛନ୍ତି, ସେମିତି ସେ ଟୋଟାଲ୍ ବି ନାହିଁ। ଟୋଟାଲ୍ ସେ କେତେବେଳେ ବି ରାଗନ୍ତି ନାହିଁ। ମାନେ ମୁଁ ବରଂ ଟିକେ ଟିକେ କଥାରେ, ଛୋଟିଆ କଥାରେ କି ଟିକେ ଚିଡ଼େଇ ଦେଲେ ମୁଁ ରାଗିଯିବି, କିନ୍ତୁ ସେ ଟୋଟାଲ୍ କେତେବେଳେ ବି ରାଗି ଯାଆନ୍ତି ନାହିଁ, କିମ୍ବା ତାଙ୍କର କେତେବେଳେ ମନ ଦୁଃଖ ଅଛି ବୋଲି ସେମିତି ବି ଆପଣମାନେ କିଛି କେତେବେଳେ ଜାଣିପାରିବେନି। ବହୁତ ମାନେ ବହୁତ ଭଲ ସେ। ମୁଁ ବହୁତ ଲକି, ମାନେ ଏମିତି ହଜବେଣ୍ଡ ଗୋଟେ ପାଇକି ମୁଁ ମାନେ ବହୁତ ଲକି ଫିଲ୍ କରେ। ମାନେ ସେମାନେ ମୁଁ ଯେଉଁ କଥାଟା ବି କହିବି ତାଙ୍କୁ ନା, ସେ ନିହାତି ହଁ କହିବେ। ଆଉ ମୁଁ ବି ସେମିତି ନୁହଁ ଯେ ମାନେ ଯେଉଁ ନହେବା କଥା ତ ସେମିତି କୁହେ ନାହିଁ ନା, କିନ୍ତୁ ମୋତେ ଯାହା ବି ମୁଁ କୁହେ କିନ୍ତୁ ହଁ ସପୋର୍ଟ କରନ୍ତି ମୋତେ, ଯାହା କହିଲେ ବି। ବହୁତ ଭଲ ମୋତେ ମାନେ ଲାଗେ ତାଙ୍କୁ, ସବୁଥିରେ ସପୋର୍ଟ କରନ୍ତି। କିନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମାନେ କ'ଣ ଆସନା ତୁ, ମାନେ ତାଙ୍କର କିଛି କାର୍ଯ୍ୟକଳାପ ଟିକେ ଭିଡ଼ିଓ କରିକି ଯଦି ଛାଡ଼ିଦେବି କହିବି, ତାହେଲେ ସେ ରାଗିଯିବେ ପୁରା, ନାଇଁ ନାଇଁ ନାଇଁ, ମୋତେ ଉଠେଇବନି। ଆଉ ଯଦି ବି ଭିଡ଼ିଓ କେତେବେଳେ କରିଦେଇଥିବି ଟିକେ ନା, ଆଉ କହିବେ ନାଇଁ ମୁଁ ଆଜି ଏଡ଼ିଟିଂ କରିଦେବି, ଆଉ ଭିଡ଼ିଓଟା ମୁଁ ଆଜି ଏଡ଼ିଟିଂ କରିଦେବି କହିବେ। ଆଉ ଦେଇକିନା ମାନେ ସେ ଏଡ଼ିଟିଂ କରିବେ, ଆଉ ଏଡ଼ିଟ୍ କଲା ବେଳକୁ ମଝିରେ ତାଙ୍କ ଭିଡ଼ିଓ କ୍ଲିପ୍ଟାକୁ କାଟି ଦେଇଥିବେ ଆଉ ଦେଇକି ଛାଡ଼ିଦେବେ। ସେଇଥିପାଇଁ ଆମର ବହୁତ ଝଗଡ଼ା ହୁଏ। ମୁଁ ରାଗିଯାଏ, କ'ଣ ପାଇଁ ତୁମେ କାଟି ଦେଉଛ, ଆଉ ତୁମେ କ'ଣ ଭିଡ଼ିଓରେ ଆସିବନି କି?
ନାଇଁ, ମୁଁ ଭିଡ଼ିଓରେ ଆସିବିନି। ଆକ୍ଚୁଆଲି ସେ ବହୁତ ଲାଜକୁଳା, ତାଙ୍କୁ ମାନେ ଟିକେ ଲାଜ ଲାଗେ ଆଉ ଭିଡ଼ିଓ ଫିଡ଼ିଓ ଏଇଥିରେ ତାଙ୍କୁ ଟିକେ ଭଲ ଲାଗେନି। ଭଲ ଲାଗେ, କିନ୍ତୁ ସେମିତି କି ସବୁ କିଛି ପ୍ରତି ମୋର ସବୁ କିଛି ଛାଡ଼ିବନି କହିବେ। ଆକ୍ଚୁଆଲି ଆମର ମାନେ ତାଙ୍କ ସହିତ ଭେଟ ଆଉ କେତେବେଳେ ହୁଏ କି? ସେ ପଳାନ୍ତି ସକାଳୁ ଉଠିଲା ପରେ। ସକାଳୁ ତ ଯାହାହେଲେ ବି କାମ ଜାଣିଥିବେ ଘରେ, ମାନେ ଆମର କାମ କ'ଣ ସବୁ କିଛି ସକାଳୁ କାମ କଲା ବେଳକୁ ଆମେ ସେ ଟ୍ୟୁସନ୍ ଛୁଆ ଆସନ୍ତି, ସେ ଟ୍ୟୁସନ୍ ଛୁଆଙ୍କୁ ଦେଖନ୍ତି ସକାଳ ଟାଇମ୍ଟା। ଆଉ ସେତେବେଳେ ବି ଆମର ତାଙ୍କ ସହିତ ମାନେ ଠିକ୍ ସେ କଥାବାର୍ତ୍ତା ନାହିଁ, କିଛି ନାହିଁ। ଆଉ ସିଏ ରହିଲେ ଟ୍ୟୁସନ୍ରେ, ଆମେ ରହିଲୁ ଆମର ନିଜ କାମରେ। ସରିଗଲା। ତାପରେ ମୁଁ ସିଆଡ଼େ ମୁଁ ରୋଷେଇ ଘରେ ଥିବି, ମୋର ସିଆଡ଼େ ପୂଜା କାମ, ଇଆଡ଼େ ସିଆଡ଼େ ଏଟା ସେଟା କଲା ବେଳକୁ ଇଆଡ଼େ ଟ୍ୟୁସନ୍ ଓଭର୍ ହେଇଯିବ। ସେ ଗାଧେଇକି ପୁଣି ଖାଇଦେଇକି ପଳେଇବେ ଡ୍ୟୁଟି। ପୁଣି ଆସିବେ ଦିନ ବେଳକୁ, ସେଇ 15-20 ମିନିଟ୍ ଖାଇବା ଟାଇମ୍ଟା ଯେତିକି ଖାଇଦେବେ, ପୁଣି ପଳେଇବେ। ଆଉ ଥରେ ଯାଇକି ଆସିବେ ଏକାଥରେ ସନ୍ଧ୍ୟା 6:30, 7, ସେମିତି ତ ପରମାନେଣ୍ଟ ଟାଇମ୍ ନେଇ କେତେବେଳେ ଆସିବେ। ଆଉ ସନ୍ଧ୍ୟାବେଳେ ଆସନ୍ତି ତ ପୁଣି ସେତେବେଳେ ଟ୍ୟୁସନ୍ ଛୁଆ ଆସିଯାଇଥାନ୍ତି। ତ ବାବୁକୁ ସିଏ ରଖନ୍ତି, ନହେଲେ ମୁଁ ଟ୍ୟୁସନ୍ ଛୁଆକୁ ଦେଖେ, ନହେଲେ ମୁଁ ରଖେ, ସିଏ ଟ୍ୟୁସନ୍ ଛୁଆକୁ ଦେଖନ୍ତି। ଆଉ ସେଇଭଳିଆ ହୁଏ। ତ ଖାଲି ଯାହା ରାତି ଟାଇମ୍ଟା ଯାହା, ତ ସେତେବେଳେ ତ ଯେ ଯେଉଁ ମାନେ ଦିନ ବେଳେ ଯେତିକି ଥକି ଯାଇଥାଉ, ସେଟା ପୁରା ସେଟା ଶୋଇବାରେ କଟିଯାଏ। ଆଉ ଆମ ଲାଇଫ୍ ଏଇଭଳିଆ ବିତୁଛି, ମାନେ କେହି କାହାକୁ ସମୟ ଦେଇପାରୁନାହାନ୍ତି। ଟାଇମ୍ ଟୋଟାଲ୍ ନାହିଁ ଆମର, ଟାଇମ୍ର ବହୁତ ଅଭାବ। ମାନେ କେଉଁଦିନ ଆଜି ଟିକେ ବୁଲିଯିବା ଇଆଡ଼େ କିମ୍ବା ଯେମିତି ଯେମିତି ସମସ୍ତଙ୍କର ହେଉଛି, ସେମିତି ଆକ୍ଚୁଆଲି ଆମର ପ୍ରାୟ ହେଇପାରେନି ଏଇଥିପାଇଁ ହିଁ। ତାପରେ ପ୍ରାଇଭେଟ୍ ଲାଇନ୍ ନା, ମାନେ ଛୁଟି କରିଦେଲା ମାନେ ନିଜର ଲସ୍, ତ ସେଇଥିପାଇଁ ସେ ବୁଝାନ୍ତି। ଖାଲି ଏମର୍ଜେନ୍ସି ପାଇଁ ସେମିତି ଛୁଟି ନିଅନ୍ତି, ନହେଲେ ସେମିତି କିଛି ନାହିଁ, ଛୁଟି ସବୁବେଳେ ବି ନିଅନ୍ତିନି। ଆଉ ଏମିତି ଫ୍ୟାମିଲିର ଇଏ ଦେଖିଲା ପରେ ବି ତ ଆମକୁ ସବୁ କିଛି ବୁଝିବା ପାଇଁ ପଡ଼ିବ। ସେଇ ଅନୁସାରେ ଆମ ଲାଇଫ୍ ଏଇଭଳିଆ ଦେଇକି ଗତି କରୁଛି। ଆମ ଇନକମ୍ ବିଷୟରେ ବି ଆପଣମାନେ ଜାଣିଗଲେ, ଜଣଙ୍କର ଇନକମ୍ କେତେ ବି ହେଇଥିବ ଆପଣମାନେ ଜାଣିପାରୁଥିବେ। ଆଉ ଆମେ ସେଇଭଳିଆ ଚଳୁ। ଆମ ଘର ବି ତ ଦେଖୁଛନ୍ତି, ଆମ ଘର ଦ୍ୱାର କେମିତି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କ ସହିତ ଦେଖାହେବ ମୋର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଆକ୍ଚୁଆଲି ଆମର ମାନେ ମୋ ଭିଡ଼ିଓରେ ଯେଉଁମାନେ ବି ନୂଆ ଆସୁଛନ୍ତି ନା, ନିହାତି ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛି। ଆଉ ପୁଣି ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଇ।